ମା କେ ଜୟ, ଜୟ ମା ସମଲେଇ ମା କେ ଜୟ। ବିଜେଡ଼ି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡ଼ି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ବାବୁ ଅମର ଅମର ରହେ, ଅମର ରହେ। ବିଜୁ ବାବୁ ଅମର ଅମର ରହେ, ଅମର ରହେ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜେଡ଼ି ଜିନ୍ଦାବାଦରେ କମ୍ପୁଥିଲା ସୁନ୍ଦରଗଡ଼ ସହରର ରାସ୍ତା। ବିଜୁ ବାବୁଙ୍କର ୨୭ତମ ଶ୍ରାଦ୍ଧ ଦିବସନେ ନିଜ ଶକ୍ତି ଦେଖେଇଛେ ସୁନ୍ଦରଗଡ଼ ବିଜୁ ଜନତା ଦଲ। ଶହ ଶହ କର୍ମୀ ଆର୍ ନେତାଙ୍କର ରାଲି ସହର ବୁଲିଥିଲା। ସୁନ୍ଦରଗଡ଼ ରାମଜୀ ମନ୍ଦିର ପାଖୁ ବିଜେଡ଼ି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂଙ୍କର ସାଙ୍ଗେ ଶହ ଶହ କର୍ମୀ ରାଲିନେ ବାହାରିଥିଲେ।
ଦେଖନ୍ତୁ, ଭଗବାନ ସମସ୍ତଙ୍କର, ଏଇଟା ବିଜେଡ଼ି, ବିଜେପି, କଂଗ୍ରେସ କିଛି ନୁହଁ, ଭଗବାନ ସମସ୍ତଙ୍କର। ବିଜେଡ଼ିର ବି ଭଗବାନ ଶ୍ରୀରାମ। ଆମେ ଭଗବାନଙ୍କୁ, ଜଗନ୍ନାଥକୁ ବି ଭଲ ପାଉ, ମା ସମଲେଶ୍ୱରୀକୁ ବି ଭଲ ପାଉ, ପ୍ରଭୁ ଶ୍ରୀରାମକୁ ବି ଭଲ ପାଉ। ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ, ସେଥିପାଇଁ ଆମେ ଏଇ ରେଲି ବାହାର କରିଛୁ ବିଜୁ ବାବୁକୁ ମନେ ପକାଇବା ପାଇଁ, ଯିଏକି ଆଜି ତାଙ୍କର ଜୀବନ ତାଙ୍କର ଓଡ଼ିଶା ମାଟି ପାଇଁ ଦେଇଦେଇଛନ୍ତି। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଉ ପ୍ରଭୁ ଶ୍ରୀରାମଠାରେ ଆମେ ପ୍ରାର୍ଥନା କରୁଛୁ କି ଆମ ଅଞ୍ଚଳରେ ଭାଇଚାରା ରହୁ, ଆମ ଅଞ୍ଚଳର ବିକାଶ ହେଉ, ଆମ ଅଞ୍ଚଳର ଉନ୍ନତି ହେଉ, ଏଇଭଳିଆ ସମସ୍ତଙ୍କ ଆଶୀର୍ବାଦ ରହୁ ସୁନ୍ଦରଗଡ଼ ଉପରେ, ଆଉ ସମସ୍ତଙ୍କ ଉପରେ ପ୍ରଭୁଙ୍କ ଶ୍ରୀରାମଙ୍କର ଆଶୀର୍ବାଦ ରହୁ।
ପ୍ରବାଦ ପୁରୁଷ, ଓଡ଼ିଶାର ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ୨୭ତମ ଶ୍ରାଦ୍ଧବାର୍ଷିକୀ ଏବଂ ରାମନବମୀ ମଧ୍ୟ। ଏବଂ ଓଡ଼ିଶାବାସୀ ଆଜି ରାମନବମୀ ପାଳନ କରିବା ସହିତ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ବି ପାଳନ କରୁଛନ୍ତି। ଏବଂ ରାମନବମୀରେ ସମସ୍ତେ ଆମେ ପ୍ରଭୁ ରାମଚନ୍ଦ୍ରଙ୍କର, ପ୍ରଭୁ ଜଗନ୍ନାଥଙ୍କର, ମା ସମଲେଇଙ୍କର ଆଶୀର୍ବାଦ ନେଇ ଆଗକୁ ଯେଉଁ ନିର୍ବାଚନ ହେଉଛି, ଆମେ ସେଥିରେ ନିର୍ବାଚନକୁ ଯିବୁ।
ସୁନ୍ଦରଗଡ଼ ବିଜୁ ଜନତା ଦଲ ଆଡ଼ୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ହେଇଥିଲା। ରାଣୀ ବଗିଚା ବାଇପାସ୍ ପାଖ ବିଜୁବାବୁଙ୍କ ମୂର୍ତ୍ତିରେ ଫୁଲମାଲ ଦିଆଯାଇଥିଲା। ବିଜେଡ଼ି ନେତା ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ବିନୟ ଟପ୍ପୋ, ବୈକୁଣ୍ଠ ନାୟକ ରହିକିନା ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଇତାର ପରେ ରାଲି ହେଇଥିଲା ଆର୍ ଶ୍ରାଦ୍ଧବାର୍ଷିକ ଆର୍ ସାଧାରଣ ସଭା ଭୋଜିର ଆୟୋଜନ ବି କରାଯାଇଥିଲା।
ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଇଏ ୨୭ତମ ଶ୍ରାଦ୍ଧ ବାର୍ଷିକ ଦିବସ। ଏହି ଦିବସରେ ଆମେ ସାରା ଓଡ଼ିଶାରେ ସବୁ ଜାଗାରେ ସବୁ ଇଏରେ ଆମ ଦଳ ତରଫରୁ ଜୋରଦାରରେ ଆମର ପ୍ରୋଗ୍ରାମ ଚାଲିଛି। ଆଜି ଇଲେକ୍ସନ୍ ପାଇଁ ଆମେ ଆପଣ ଦେଖୁଛନ୍ତି, ଆଜି ଏଇ ଯେଉଁ ଏ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ମାଲ୍ୟାର୍ପଣ କରି ଆଜି ଶପଥ ନେଲୁ ଯେ ଓଡ଼ିଶା ମାଟି ପାଇଁ ଆମେ ବିଜୁବାବୁଙ୍କର ଯେଉଁ ନିରନ୍ତର ଯେଉଁ ସେବା ଥିଲା, ସେଇ ସେବା ମନୋଭାବ ନେଇ ଆମେ ସମସ୍ତେ କାମ କରିବା ପାଇଁ ଆମେ ଶପଥ ନେଲୁ ଆଜି।
ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।